ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆଜିର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ବହୁତ ସାରା। ଆପଣମାନେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଆଜି, ରିକ୍ରୁଟମେଣ୍ଟ ଗୋଟେ ନୁହେଁ, କେବଳ ଓଏଭି ନୁହେଁ, ବହୁତ ସାରା। ଆଜିର ଭିଡ଼ିଓ ଯେମିତି ଜାଣିଛନ୍ତି, ଗୋଟେ ଭିଡ଼ିଓରେ ଆମେ ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରୁ, ସେଇଭଳି ଭାବରେ। ତ ଫାଷ୍ଟ ଯେଉଁ ରିକ୍ରୁଟମେଣ୍ଟ ରହିଛି ଆଜିର, ଆଜି ମୁଁ ଦେଖାଇବାକୁ ଚାହିଁବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅନୁଗୁଳର 1/12/2022 ନୋଟିଫିକେସନ୍। ତ ଆପଣ ଦେଖିବାକୁ ପାଉଛନ୍ତି, ୱାକ୍ ଇଣ୍ଟରଭ୍ୟୁ ରହିଛି 15 ଡିସେମ୍ବରରେ। ତ ଆପଣ ଦେଖନ୍ତୁ, 15 ଡିସେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆଣ୍ଡ ଜାଣିଛନ୍ତି ଓଭିଏସ୍ର ସ୍କୁଲ ପ୍ରିମାଇସେସ୍ରେ ହିଁ ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ। TGT Hindi 20,000 ଟଙ୍କା ଆଣ୍ଡ TGT Sanskrit 20,000 ଟଙ୍କା ସାଲାରୀ ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଅନୁଗୁଳ.nic.in detail advertisement ପାଇଯିବେ ଆଣ୍ଡ ଆପଣ ଡାଇରେକ୍ଟ ଯାଇକି କନସର୍ନ ଓଏଭିରେ ପହଞ୍ଚି ପାରିବେ। ଏଇ ରହିଛି ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଜାଣିଛନ୍ତି, ମୁଁ ସମୟ ନଷ୍ଟ କରିବାକୁ ଚାହିଁବିନି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର Office of the District Judge, Balasore। ତ ଏଠି ଡିଷ୍ଟ୍ରିକ୍ଟ ଜଜ୍ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ସିନିୟର ଟାଇପିଷ୍ଟ ଗୋଟେ, ଜୁନିୟର କ୍ଲର୍କ କମ୍ପ୍ୟୁଟର ନୋଇଂ ଦୁଇ ଜଣ। ଆଣ୍ଡ ଲାଷ୍ଟ ଡେଟ୍ ଆପ୍ଲିକେସନ୍ 15/12 ପର୍ଯ୍ୟନ୍ତ ରହିଛି। ଆପଣ ପୋଷ୍ଟାଲରେ ପଠାଇବା, ପୋଷ୍ଟ ପଠାଇବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଏଥିପାଇଁ ମଧ୍ୟ ସବୁ ଜିଲ୍ଲାରେ ବାହାରେ ଯାହା ଏଲିଜିବିଲିଟି ଏଠି ସେଇଆ। ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ ବି ପକାଇ ପାରିବେ 70 ବର୍ଷ ବୟସ ପର୍ଯ୍ୟନ୍ତ, 1/1/2022 ସୁଦ୍ଧା, 1/12/2022 ସୁଦ୍ଧା। ଆଣ୍ଡ ଆପଣଙ୍କର ପେ ଆଲାଉନ୍ସେସ୍ ଯାହା ରହିଛି, ସେଇଟା ମାନେ ଦିଆଯିବ ଆପଣଙ୍କୁ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଲ ହିସାବରେ। ଯଦି ରିଟାୟାର୍ଡ଼ ପର୍ସନ୍ ଜଏନ୍ କରୁଛନ୍ତି, ଦେନ୍ ହାଫ୍ ଅଫ୍ ସାଲାରୀ, ଯାହା ବି ହଉ। ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି, ଏଠି ଯେଉଁ ରହିଛି ଆପଣଙ୍କର 15/12/2022, 5ଟା ସୁଦ୍ଧା ଆପଣ ଅଫିସରେ ପହଞ୍ଚିବା ଦରକାର। ପହଞ୍ଚିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଆପଣଙ୍କୁ, ତାପରେ ଜଏନିଂ ଦିଆଯିବ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ମେନସନ୍ କରିବେ। ଆଣ୍ଡ କେତେ ବୟସ ହେଉଛି, ମେନସନ୍ କରିବେ। ଫର୍ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମାନେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡିକ୍ଲାରେସନ୍ ଦେଇକି ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଅବଜର୍ଭେସନ୍ ହୋମ୍ରେ ରିକ୍ରୁଟମେଣ୍ଟ। ଓକେ, 1/12/2022 ନୋଟିଫିକେସନ୍ ରହିଛି। ତ ଅବଜର୍ଭେସନ୍ ହୋମ୍ ରହିଛି ବାଲେଶ୍ୱର, ଏଠି ଆପଣଙ୍କ ନିଯୁକ୍ତି ବାହାରିଛି। ତ 31/12 ସୁଦ୍ଧା ଆପଣ ଆପ୍ଲାଏ କରିବେ। 31/12 ସୁଦ୍ଧା ଆପଣ ଆପ୍ଲାଏ କରିବାକୁ ପଡ଼ିବ। ବାଲେଶ୍ୱର .nic.in ବାହାରିଛି। ଆଣ୍ଡ ତାର ଯାହା ଅଛି ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ଅନୁସାରେ ଆପଣଙ୍କର ଅବଜର୍ଭେସନ୍ ହୋମ୍ରେ, ସ୍ପେଶାଲ ହୋମ୍ରେ ଆପଣଙ୍କର ନିଯୁକ୍ତି ଦିଆଯିବ। Women and Child Development Department ପକ୍ଷରୁ ଆପଣ ନିଯୁକ୍ତି ରହିଛି। ତ ଆପଣ ଦେଖୁଛନ୍ତି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବେ, ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆଡ୍ରେସ୍ ଆପଣଙ୍କ ସାମ୍ନାରେ ରହିଛି, ବାଲେଶ୍ୱର Collectorate Campus, Balasore, District Child Protection Unit। And ଆପଣ ତାଙ୍କୁ ପଠାଇବାକୁ ପଡ଼ିବ। ପଠାଇଲା ପରେ ଆପଣଙ୍କର ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କର ଯେଉଁ ରହିଛି, କ'ଣ କ'ଣ ସାର୍ଟିଫିକେଟ୍ ଆପଣ ଦେଖିପାରୁଛନ୍ତି, 10th, +2, graduation, post graduation ଯାହା ଆପଣଙ୍କର ଅଛି, ଆଣ୍ଡ ପ୍ରଫେସନାଲ୍ ସାର୍ଟିଫିକେଟ୍ ଯଦି ଅଛି, ତା ସହିତ self attested passport size photograph and ଆପଣଙ୍କର ପ୍ରିଭିୟସ୍ ଏମ୍ପ୍ଲୟି ଆପଣ କେଉଁଠି ଥିଲେ, ଆପଣଙ୍କର କ୍ରିମିନାଲ୍ ଆକ୍ଟିଭିଟି ମାନେ ପୋଲିସର ଗୋଟେ ଆପଣ ଭେରିଫିକେସନ୍ ରିପୋର୍ଟ, ଏସବୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କର ୱେଟେଜ୍ ଦିଆଯିବ। ସେକେଣ୍ଡାରୀ ଆପଣ 10% ଆଣ୍ଡ ହାୟର ସେକେଣ୍ଡାରୀ 15, ଗ୍ରାଜୁଏସନ୍ ଆପଣଙ୍କର ରହିଛି 25 ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ 30। ଆଣ୍ଡ ଆପଣଙ୍କର ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି ଆପଣ ଟ୍ରେନିଂ କରୁଛନ୍ତି to child rights and protection of MPhil or PhD, ତାହେଲେ ଆପଣଙ୍କୁ ଏକ୍ସଟ୍ରା 10 ମାର୍କ ଦିଆଯିବ। And work experience related to ଆପଣଙ୍କର CICL, ତା 10 ମାର୍କ ରହିଛି। ଟୋଟାଲ୍ 100 ମାର୍କ ନିଆଯିବ। ତ ଯେଉଁମାନଙ୍କ ମାର୍କ ଅଧିକ ରହିଲା, ସେମାନଙ୍କୁ ଚାକିରି ଦିଆଯିବ। କିନ୍ତୁ ଏଠି କୌଣସି ଏକ୍ଜାମ୍ ନାହିଁ, ସିଷ୍ଟମ୍ ନାହିଁ, କେବଳ ଏଇ ଅନୁସାରେ ଭେରିଫିକେସନ୍ ତାଙ୍କର ଅଛି। ମାନେ କାଉନସିଲର ଆପଣ ଦେଖୁଛନ୍ତି, ଜଣେ ଯିଏ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ସୋସିଆଲ ୱାର୍କ ବା ପରଫର୍ମାନ୍ସ, ସେମାନେ 17,500 ଟଙ୍କା, ଜଣେ ମେଲ୍ ବା ଫିମେଲ୍ ଯିଏ ହେଉ। ଆଣ୍ଡ ଆପଣ ପ୍ରୋବେସନ୍ ଅଫିସର ରହିବ ଯିଏ ଦୁଇଟା male and master degree in social work ଦରକାର, 17,500 ଟଙ୍କା ଦରମା। ହାଉସ୍ ଫାଦର ଦୁଇ ଜଣ male, graduate in psychology and ଆପଣଙ୍କର ସୋସିଓଲୋଜି ବା ହୋମ୍ ସାଇନ୍ସରେ 11,000 ଟଙ୍କା। ଆଣ୍ଡ ପାରାମେଡ଼ିକାଲ ଷ୍ଟାଫ୍ ଜଣେ, ଷ୍ଟୋର କିପର ଆପଣଙ୍କର ଜଣେ ମେଲ୍ ଆଣ୍ଡ ଜଣେ ଫିମେଲ୍, ସେ PG preferably commerce in or MBA in finance, 14,000 ଟଙ୍କା ସାଲାରୀ। ଆଣ୍ଡ କୁକ୍ ଜଣେ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ହେଲେ ଚଳିବ, 7,500 ଟଙ୍କା। ହେଲ୍ପର ଜଣେ ଅଣ୍ଡର ମ୍ୟାଟ୍ରିକ୍, 6,000 ଟଙ୍କା ଦରମା। ହାଉସ୍ କିପର 6,000 ଟଙ୍କା ଦରମା। ତ ଏଇଭଳି ଭାବରେ ଆପଣଙ୍କର ରହିଛି ସାଲାରୀ। ଆଣ୍ଡ ଆପଣଙ୍କର ଷ୍ଟାଫ୍ ଯେଉଁମାନେ କାମ କରିବେ, ସ୍ପେଶାଲ ହୋମ୍ରେ କାମ କରିବେ, ଆଣ୍ଡ ସେମାନଙ୍କର ଚାକିରି ପରମାନେଣ୍ଟ ନୁହେଁ, ଏଇଟା କନସୋଲିଡେଟେଡ୍ ପେ, କୌଣସି ମୁହୂର୍ତ୍ତରେ ଆପଣ ବାହାର କରିଦେଇପାରିବେ। ତ ଏଇଟା ଆପଣ ଦେଖି ନିଅନ୍ତୁ ଡିଟେଲ୍ସ। ଓକେ, ତ ଏଇଟା ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ ବି ଦେଖିପାରିବେ। ନେକ୍ସଟ ଦେଖିନେବା।
ଦେନ୍ ଆଉ ଗୋଟେ ଓଏଭିରେ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି 25/11 ନୋଟିଫିକେସନ୍, ବଡ଼ମ୍ବା, କଟକ। ଆପଣ ଦେଖିପାରୁଛନ୍ତି, ୱାକ୍ ଇଣ୍ଟରଭ୍ୟୁ ରହିଛି 9/12 ତାରିଖ ଦିନ। ତ ଡେଟ୍ ଇଣ୍ଟରଭ୍ୟୁ ପାଖେଇ ଆସିଲାଣି, ଆପଣ ଯୋଗ ଦେଇପାରିବେ। TGT Hindi, ଏଠି ମଧ୍ୟ TGT Hindi, TGT ସାଇନ୍ସର ରିକ୍ରୁଟମେଣ୍ଟ ରହିଛି and salary ₹20,000। And ଆପଣ ଦେଖିପାରୁଛନ୍ତି, ଆପଣ କଟକର NIC.in visit କରି ଡିଟେଲ୍ ଆପଣ ପାଇପାରିବେ। ନେକ୍ସଟ ଦେଖିନେବା। ଏଠି ମଧ୍ୟ ନରସିଂହପୁର, କଟକ, ଏଠି ମଧ୍ୟ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଠାରେ ମଧ୍ୟ TGT math ଗୋଟେ post required and TGT English ଗୋଟେ ପୋଷ୍ଟ ରିକ୍ୱାର୍ଡ଼, TGT social science ଗୋଟେ ରିକ୍ୱାର୍ଡ଼, TGT Hindi ଗୋଟେ ରିକ୍ୱାର୍ଡ଼। ତ ଯଦି କିଛି କ୍ୱେରି ଅଛି ଆପଣଙ୍କର, ଫୋନ୍ ନମ୍ବର ବି ଦେଇଛନ୍ତି ସେମାନେ, ଆପଣ ଫୋନ୍ କରି ବୁଝିପାରିବେ ଡିଟେଲ୍ସ ଆପଣଙ୍କର। ଠିକ୍ ଅଛି। ତ ଇଣ୍ଟରଭ୍ୟୁ ଯେଉଁ ଅଛି ଆପଣଙ୍କର ସ୍କୁଲ ପ୍ରିମିସେସ୍ରେ ହିଁ କରାଯିବ, ଆପଣ ସ୍କୁଲରେ ହିଁ ଆପଣଙ୍କର ଆଭେଲେବୁଲ୍ ରହିବେ। ଅପ୍ ଟୁ 60 ଇୟର୍ସ ଆପଣଙ୍କର ରହିଛି ଡେଟ୍ ଆଣ୍ଡ 8/12 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ମାହାଙ୍ଗା, କଟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି 9/12ରେ ଆଣ୍ଡ 10ଟା ସମୟରେ। ଆପଣଙ୍କର TGT English ଗୋଟେ ପୋଷ୍ଟ ପାଇଁ, TGT math ଗୋଟେ ପୋଷ୍ଟ, TGT social science ଗୋଟେ ପୋଷ୍ଟ, TGT Sanskrit ଗୋଟେ ପୋଷ୍ଟ। ତ ଏଠି ବି ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ଫୋନ୍ ନମ୍ବର ବି ଦିଆହେଇଛି, ଆପଣ ଯୋଗାଯୋଗ କରିକି ଆପଣ ଇଣ୍ଟରଭ୍ୟୁ ଯାଇପାରିବେ। ନେକ୍ସଟ ଦେଖିନେବା। ଓଏଭି ଆଠଗଡ଼ ନିଯୁକ୍ତି ରହିଛି, ୱାକ୍ ଇଣ୍ଟରଭ୍ୟୁ 8/12ରେ, TGT math ଗୋଟେ ପୋଷ୍ଟ। ଏଠି ବି ଫୋନ୍ ନମ୍ବର ଦିଆହେଇଛି, ଆପଣ ଯୋଗାଯୋଗ କରି ଯାଇପାରିବେ। ନେକ୍ସଟ ଦେଖିନେବା। ଏଠି ମଧ୍ୟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ। ଏଇଟା ଆପଣଙ୍କର ରହିଛି ଟାଙ୍ଗି, କଟକ। ଓକେ, ତ ଟାଙ୍ଗି ବ୍ଲକରେ। ତ 12/12/2022 ରିକ୍ରୁଟମେଣ୍ଟ ରହିଛି 10ଟା ବେଳେ। ତ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ସବୁ ସାର୍ଟିଫିକେଟ୍ ସହିତ ଆପଣ ଯୋଗ ଦେଇପାରିବେ। TGT English ଗୋଟେ ରିକ୍ରୁଟମେଣ୍ଟ ରହିଛି, TGT social science ଗୋଟେ ରିକ୍ରୁଟମେଣ୍ଟ ରହିଛି। ଓକେ, ଯଦି କିଛି କ୍ୱେରି ଅଛି, ଆପଣ ଫୋନ୍ ନମ୍ବର ଦିଆହେଇ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ତ ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖୁଛନ୍ତି। ଏଇଟା ରହିଛି ରସୁଲପୁର ରିକ୍ରୁଟମେଣ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ଆଣ୍ଡ ଦୁଇ ଜଣ ପାଚିକା ରିକ୍ୱାର୍ଡ଼। ତ ଏଇଟା ପାଚିକା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆବେଦନ ବୟସ 5/12 ଯାଏଁ ରହିଛି। ଅବଶ୍ୟ ଡେଟ୍ ସରି ଆସିଲାଣି। ଓକେ, ତ ଷ୍ଟିଲ୍ ଆପଣଙ୍କର ଯଦି ଆପଣ ଡାଇରେକ୍ଟ ଯାଇକି ଭିଜିଟ୍ କରୁଛନ୍ତି ବି, ଆପଣ ଦେଇପାରିବେ, ନିଜର ଡିଟେଲ୍ସ ଦେଇପାରିବେ। ନେକ୍ସଟ ଦେଖିବା। ଏଠି ରହିଛି ଆପଣଙ୍କର ଉତ୍କଳ ବାଳାଶ୍ରମ ରିକ୍ରୁଟମେଣ୍ଟ, ଯାଜପୁରର ଆଡ଼ଭର୍ଟାଇଜମେଣ୍ଟ ରହିଛି 1/12ର। ତ ଏଠି ମଧ୍ୟ ଆପଣଙ୍କର ଆଡ୍ରେସ୍ ଦେଇ ଦିଆହେଇଛି, ପୋଷ୍ଟାଲରେ ପଠାଇବାକୁ ପଡ଼ିବ। 15/12 ସୁଦ୍ଧା ଆପ୍ଲାଏ ପାଇଁ। ଯାଜପୁରର NIC.in ଆପଣ ପାଇଯିବେ ଡିଟେଲ୍ସ। ଆଣ୍ଡ ପୋଷ୍ଟ ରହିଛି ଆପଣଙ୍କର ନର୍ସ। ଓକେ, ତ ନର୍ସ ପୋଷ୍ଟ ରହିଛି, କୁକ୍ ବି ପୋଷ୍ଟ ରହିଛି ଗୋଟେ। ଅଷ୍ଟମରୁ ଦଶମ ଶ୍ରେଣୀ ପଢ଼ିଥିବା ଦରକାର, ₹7,500 ଆଣ୍ଡ କୁକ୍ ହେଲ୍ପର ₹6,000 ଆଣ୍ଡ ହାଉସ୍ କିପର ₹6,000। ନର୍ସ ରହିଛି ଫର୍ SSA ₹9,000। BSc nursing କରିଥିବା ଦରକାର, ANM experience ଆପଣ ରିକ୍ୱାର୍ଡ଼। ତ ଆପଣ ଆପ୍ଲାଏ କରିପାରିବେ, ଡିଟେଲ୍ସ ଆପଣ ଦିଆହେଇଛି, 21 ବର୍ଷରୁ 45 ବର୍ଷ ବୟସ ପର୍ଯ୍ୟନ୍ତ। ଓକେ, ତ ଟର୍ମ କଣ୍ଡିସନ୍ ରହିଛି ଆପଣଙ୍କର ଆପ୍ଲାଏର। ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହେଁ, ଦ୍ୟାଟ୍ ସବୁ ଟେମ୍ପରାରୀ ଜବ୍ ଆଣ୍ଡ ୱେଟେଜ୍ ଦିଆଯିବ ଆପଣଙ୍କର। ଯେମିତି ଆମେ ଦେଖୁଥିଲେ ଯେ ମାର୍କ ୱେଟେଜ୍ କିଭଳି ଦିଆଯାଉଛି, କୌଣସି ଏକ୍ଜାମ୍ ହେଉନି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ପର୍ଟିକୁଲାର ଜବ୍ ନୁହେଁ। ଆଣ୍ଡ ଏଇଟା ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି SSD department under ଯେଉଁ ସ୍କୁଲ ଅଛି, ସେଠି ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ପଡ଼ିଛି କୋରାପୁଟର ଗୋଟେ, ସେଠି ଭ୍ୟାକାଣ୍ଟ ପୋଷ୍ଟ ପାଇଁ guest recruitment, TGT CBZ Hindi teacher and ଆପଣଙ୍କର ଏଠି ରିକ୍ୱାର୍ଡ଼। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେଉଁ ଜଏନ୍ କରିବା ପାଇଁ, ଆପଣଙ୍କର 6/12 ତାରିଖ ଦିନ ଆପଣଙ୍କର ଜଏନ୍ କରନ୍ତୁ। ଦିନ 11ଟା ସମୟରେ ଇଣ୍ଟରଭ୍ୟୁ ନିଆଯିବ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଲେ ଭେରିଫିକେସନ୍ କରାଯିବ। ଡିଟେଲ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏଠି ଫୋନ୍ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୋଡ଼ିଆ। ତ ଏଠି ବି ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଆପଣ ମାନେ ଯେଉଁ ପୋଷ୍ଟ ପାଇଁ ରହିଛି, 13/12 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ। 13/12 ତାରିଖ ଦିନ ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଆପଣ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ବାଇ ପୋଷ୍ଟ। ୱାର୍ଡେନ୍ ପୋଷ୍ଟ ପାଇଁ ରହିଛି ଗୋଟେ ପୋଷ୍ଟ ଆଣ୍ଡ ଆପଣଙ୍କର ₹7,260 ଦରମା, ଫିମେଲ୍। ଆଣ୍ଡ କୁକ୍ ରହିଛି ଗୋଟେ ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ ଗୋଟେ ପୋଷ୍ଟ ଆଣ୍ଡ ଆପଣଙ୍କର ସୁଇପର ରହିଛି ଗୋଟେ ପୋଷ୍ଟ। ଓକେ, HSC pass. ତ ଏସବୁ ଆପଣ କନସୋଲିଡେଟ୍ ପେ ରହିଛି, କନସୋଲିଡେଟ୍ ସାଲାରୀ ଦିଆଯିବ ଆପଣଙ୍କୁ। ନେକ୍ସଟ ଦେଖିନେବା। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ଯେଉଁ ରହିଛି ଡିଟେଲ୍ସ, ଆପଣ ରିକ୍ରୁଟମେଣ୍ଟ କଣ୍ଡିସନ୍। ଏଠି ମଧ୍ୟ ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଫୋଡ଼ିଆରେ ଏଇଟା ୱାର୍ଡେନ୍ ଆବଶ୍ୟକ, ପାର୍ଟ ଟାଇମ୍ ଟିଚର ଆବଶ୍ୟକ, accountant, head cook, assistant cook, peon, ଆପଣଙ୍କର ୱାଚମ୍ୟାନ୍, ଚୌକିଦାର, ଉର୍ଦ୍ଦୁ ଟିଚର, ଏସବୁ ଶିକ୍ଷକ ଆବଶ୍ୟକ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସାଲାରୀ ରହିବ ଆପଣଙ୍କର ଯାହା ରହିଛି ସାଲାରୀ ଆଣ୍ଡ ଆପଣଙ୍କର ଏମ୍ପ୍ଲୟୀମାନଙ୍କର EPF ବି କଟିବ, ସବୁ କିଛି ଠିକ୍ଠାକ୍ ଅଛି। ନେକ୍ସଟ ଦେଖିନେବା। ତାପରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ପଳାଇ ଆସିବା। ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 1/12 ନୋଟିସ୍ ରହିଛି ଆଡ଼ଭର୍ଟାଇଜମେଣ୍ଟଟି। ଆଣ୍ଡ ଆପଣଙ୍କର ୱାକ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ। ଆପଣ ଦେଖିପାରିବେ, ୱେବସାଇଟ୍ ଚେକ୍ କରିପାରିବେ। ୱାକ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆଣ୍ଡ ଯେଉଁଟାକି ଆପଣଙ୍କର ଏଠି ତଳେ ଜଣାଇ ଦିଆହେଇଛି ଡିଟେଲ୍ସ, ଆପଣ ଦେଖିପାରୁଛନ୍ତି।
କେଉଁ ଡେଟ୍ରେ କେଉଁଟା ରହିଛି ଆପଣଙ୍କର, ଓକେ, କେଉଁ ଡେଟ୍ରେ କେଉଁଟା ଏକ୍ସପର୍ଟ ରହିଛନ୍ତି, ସେମାନେ ଇଣ୍ଟରଭ୍ୟୁ ଯୋଗ ଦେବେ। ଓକେ, ନେକ୍ସଟ ଦେଖିନେବା। ଏଠାରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପାଇଁ କିଛି ଅଛି। ଆୟୁଷ ଆସିଷ୍ଟାଣ୍ଟ, ଆପଣଙ୍କର ଆୟୁଷ, ଆପଣଙ୍କର ଆୟୁର୍ବେଦିକ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି, ଆପଣ ଚେକ୍ କରିନେବେ। ଓକେ, ମେଡ଼ିକାଲ ଅଫିସର ଆୟୁଷ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ପୋଷ୍ଟ, ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଚେକ୍ କରିପାରିବେ। ନେକ୍ସଟ ଦେଖିନେବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ 17/12 2000 ଆପଣଙ୍କର 22ରେ ରିକ୍ରୁଟମେଣ୍ଟ ରହିଛି। ଭେରିଫିକେସନ୍ ଆପଣଙ୍କର କରାଯିବ ୱାର୍ଡେନ୍ ଫିମେଲ୍ ପୋଷ୍ଟ ପାଇଁ। ତ ଆପଣ କନସର୍ନ ଓଏଭିରେ ଆପ୍ଲାଏ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ BSc ରହିଛି, ଏକ୍ସପିରିଏନ୍ସ ରିକ୍ୱାର୍ଡ଼। ତ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଦେଖିନେବା। ତା ସହିତ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ରିକ୍ରୁଟମେଣ୍ଟ ରହିଛି, ଆପଣ ଚେକ୍ କରିନେବେ। ଓକେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ ଅଛି, ଆପଣ ପ୍ରଥମେ PDF download କରିନିଅନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଗୋଟେ ମୟୂରଭଞ୍ଜର ଗୋଟେ ଓଏଭି। ଏଠି ରିକ୍ରୁଟମେଣ୍ଟ ରହିଛି, 16/12 ଇଣ୍ଟରଭ୍ୟୁ ରହିଛି। PGT chemistry, PGT math, PGT English, TGT Hindi. ତ ଏଥିପାଇଁ ଇଣ୍ଟରଭ୍ୟୁ ଆପଣ ଯୋଗ ଦେଇପାରିବେ। ଡେଟ୍ ବି ଆପଣଙ୍କୁ କହିଦେଲି, କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି। ନେକ୍ସଟ ଦେଖିନେବା। ନେକ୍ସଟ ଆପଣଙ୍କର NIT Rourkela, ସେଠି ବି ରିକ୍ରୁଟମେଣ୍ଟ କିଛି ଆସିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେବଳ, କାହିଁକିନା ଏଇଟା ବହୁତ ସାରା କ୍ୱାଲିଫିକେସନ୍ ରିକ୍ୱାର୍ଡ଼, ଆପଣ ଚେକ୍ କରିନେବେ। ଇଞ୍ଜିନିୟରିଂ ଆପଣଙ୍କର ରହିଛି, ସାଇନ୍ସ, ହ୍ୟୁମାନିଟିଜ୍ ଏସବୁ ଉପରେ and assistant professor, professor requirement ପାଇଁ ଟୋଟାଲ୍ ଆପଣଙ୍କ 143 post and total ଆପଣ ଚେକ୍ କରିନେବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯାହା ମାନେ ଏଥିପାଇଁ କ୍ୱାଲିଫିକେସନ୍ ଅଛି, ଆପଣଙ୍କ ଯଦି ହେଇଯାଉଛି, ଯେମିତି ବିଟେକ୍ ବି ସହିତ PhD ଯାହା ମାଗିଛି ହେଇଯାଉଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ଏଇଟା ଦେଖନ୍ତୁ, ମ୍ୟାରେଡ୍ ଓମେନ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟର, 35 ବର୍ଷ ଅଧିକ, ଜୁନିୟର ଲେଡି ମ୍ୟାଟ୍ରନ୍। ଏଇଟା ଆପଣଙ୍କର ଇନଭିଟେସନ୍ ମଗାହେଇଛି। 15/12 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆଡ୍ରେସ୍ ରହିଛି ଆପଣଙ୍କର ଏଇଟା ବାଲେଶ୍ୱର। ତ ଏଠି ଆପଣ ଦେଖିପାରୁଛନ୍ତି, ମ୍ୟାଟ୍ରନ୍ ଆପଣ ଯେଉଁମାନେ graduation and junior matron +2 ହେଲେ ଚଳିବ, 10,000 ସାଲାରୀ ରହିବ। ଆଣ୍ଡ କେଉଁଠି କେଉଁଠି ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ତା ବି ଡିଟେଲ୍ ଦେଇ ଦିଆହେଇଛି, ଆପଣ ଚେକ୍ କରିନେବେ। ଓକେ, ନିଜର ବି ଭ୍ୟାକାନ୍ସି ବର୍ତ୍ତମାନ ବାହାରିଛି ଆଉ ଆପ୍ଲାଏ ବି ଆଜିଠୁ ଷ୍ଟାର୍ଟ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଆଜିଠୁ ଆପ୍ଲାଏ ନିଶ୍ଚିତ ଭାବରେ ଷ୍ଟାର୍ଟ କରନ୍ତୁ। PGT, TGT, librarian, ଯାହା ଯାହା ପୋଷ୍ଟ, ସବୁ ପୋଷ୍ଟ ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ଡିଟେଲ୍ କହି ରଖିଛି। କିନ୍ତୁ ହଁ, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍, EW certificate, ତାର ଯେଉଁ ଆନେକ୍ସର ଏନକ୍ଲୋଜ୍ ପାଇଁ ସେ କହିଛି ଏଠି, ସେଟା ସେମାନେ କରିନାହାନ୍ତି। ତେଣୁ ଆପଣ ଆଜ୍ ୟୁଜୁଆଲ୍ ଫର୍ମାଟ୍ରେ କରିପାରିବେ। କାହିଁକିନା ମୋତେ ଜଣେ ପଚାରୁଥିଲେ, ସାର୍, ସେଣ୍ଟ୍ରାଲ ଫର୍ମାଟ୍ରେ ହେବ ନା ଷ୍ଟେଟ୍ ଫର୍ମାଟ୍ରେ? ତେଣୁ ସେମାନେ ଯଦି ଫର୍ମାଟ୍ ଦେଇଥାନ୍ତେ, ତ ସେ ଫର୍ମାଟ୍ରେ ଆପଣ ସାର୍ଟିଫିକେଟ୍ ବାହାର କରିଥାନ୍ତେ। ସେମାନେ କୌଣସି ଫର୍ମାଟ୍ ଦେଇନାହାନ୍ତି, କେବଳ ଆନେକ୍ସର ଲେଖି ଛାଡ଼ି ଦେଇଛନ୍ତି। ତେଣୁ ଆପଣଙ୍କ ନିଜ ଫର୍ମାଟ୍ରେ ବାହାର କରିପାରିବେ। ଓକେ, ତ ବେଷ୍ଟ ଅଫ୍ ଲକ୍। ନେକ୍ସଟ ଦେଖିନେବା। ନେକ୍ସଟ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର ବେଙ୍ଗଲୁରୁ ଆଣ୍ଡ ଡେଲି। ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର project engineer, 156 post and remuneration 1 lakh, okay, per month consolidated. ତ ଆପଣ ଦେଖିପାରୁଛନ୍ତି, ଏଥିପାଇଁ ଆପଣ ବି ଆବେଦନ କରିପାରିବେ। ୱାନ୍ ଇୟର୍ ଆପଣଙ୍କର ଡ୍ୟୁରେସନ୍ ରହିଛି ପ୍ରୋଜେକ୍ଟ ଇଞ୍ଜିନିୟର। ତ ଟେନ୍ୟୁର୍ ବି ଏକ୍ସଟେଣ୍ଡ କରାଯାଇପାରେ, ବଟ୍ ବର୍ତ୍ତମାନ କ୍ଲିୟର ନୁହେଁ, ଟେନ୍ୟୁର୍ ଏକ୍ସଟେଣ୍ଡ କରାଯାଇପାରେ। And experience required, age limit ବି ଦିଆହେଇଛି। ପ୍ରୋଜେକ୍ଟ ଇଞ୍ଜିନିୟର ଟେନ୍ୟୁର୍ ଆପଣଙ୍କର ରହିଛି, କନସୋଲିଡେଟେଡ୍ ରେମୁନେସନ୍ ବି ଦିଆହେଇଛି। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେମିତି କରାଯିବ, ଏଠି ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର TA DA ଯାହା ଯାହା ଅଫିସିଆଲ୍ ସାଇଟ୍ରେ ଅଛି, ସେ ଅନୁସାରେ ଆପଣଙ୍କୁ TA DA ଦିଆଯିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଲିଗାଲ୍ ପ୍ରାକ୍ଟିସ୍ ରହିବ। ନେକ୍ସଟ ରହିଛି Steel Authority of India Limited, ଠିକ୍ ଅଛି। ଏଠି ବି ରିକ୍ରୁଟମେଣ୍ଟ ରହିଛି, ନମ୍ବର ଅଫ୍ ପୋଷ୍ଟ 5। ତ eligibility criteria 28 years, okay. ତ ଆପଣଙ୍କର up to 28 years and OBC ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନନ୍ କ୍ରିମି ଲେୟାର ଆପ୍ଲାଏ କରିବେ। And OBC relaxation, age relaxation 3 year ରହିଛି, SC ST 5 year. And ଏଭଳି ଭାବରେ minimum qualification degree in engineering, 55 65% mark aggregate. ତ ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ ଏଠି ଦେଇ ଦିଆଗଲା। ଓକେ, ଆଉ ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି Nuclear Power Corporation of Limited India Limited. ଏଟା ଆପଣ ଦେଖିପାରୁଛନ୍ତି, ଓପନିଂ ଆପ୍ଲିକେସନ୍ କାଲିଠୁ ଷ୍ଟାର୍ଟ ହେବ 6/12 ଆଣ୍ଡ 5/1/2023 ପର୍ଯ୍ୟନ୍ତ ଆପ୍ଲିକେସନ୍ କଣ୍ଟିନ୍ୟୁ ରହିବ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ଆଣ୍ଡ ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଦୁଇଟି ପୋଷ୍ଟ। ନେକ୍ସଟ ରହିଛି ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି, ଟ୍ରେନିଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଏଠି ପୋଷ୍ଟ ରହିଛି category 1, diploma honours engineering. ଏଠି ପୋଷ୍ଟ ଆପଣ ଦେଖିପାରୁଛନ୍ତି, କାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି, mechanical, electrical, instrumental, electronics, chemical ସବୁ ଡିଭାଇଡ଼ କରାଯାଇଛି। ଏଣ୍ଡ ତା ସହିତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନଙ୍କର ଡିଭାଇଡ଼ କରାଯାଇଛି ତିନିଟା ଏବଂ ଛଅଟା। ଏବଂ ସେଭଳି ଭାବରେ ଆପଣଙ୍କର ପ୍ଲାଣ୍ଟ ଅପରେଟର 59 ପୋଷ୍ଟ ରହିଛି ଆଣ୍ଡ ଫିଟର ରହିଛି 31 post, ଆଣ୍ଡ ଆପଣଙ୍କର ଯେଉଁ ଟ୍ରେଡ୍ସମ୍ୟାନ୍ ରହିଛନ୍ତି, ମାନେ ITI କରିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନର୍ସ ପୋଷ୍ଟ ରହିଛି, ଫାର୍ମାସିଷ୍ଟ ରହିଛି, ଆସିଷ୍ଟାଣ୍ଟ ଗ୍ରେଡ୍ 1 ରହିଛି ଆଣ୍ଡ ଆପଣ ଷ୍ଟେନୋଗ୍ରାଫର ରହିଛି। ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ, 243ଟି ପୋଷ୍ଟ ଆପଣଙ୍କର ଏଠି ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଏଇ 243 ପୋଷ୍ଟ ପାଇଁ ଆପଣଙ୍କର ଦେଇ ଦିଆଗଲା ଆପଣଙ୍କର କ୍ୱାଲିଫିକେସନ୍, ପୋଷ୍ଟ କୋଡ୍ ସବୁ ଦେଇ ଦିଆଗଲା ଆପଣଙ୍କର। ଓକେ, ତ ଏଇଭଳି ଭାବରେ ଆପଣ ଦେଖିପାରିବେ, ଟେକ୍ନିକାଲ ପୋଷ୍ଟ ଯେଉଁ ରହିଛି, ନନ୍ ଟେକ୍ନିକାଲ ପୋଷ୍ଟ ରହିଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଆଣ୍ଡ ଆପଣ କେମିତି ଆପ୍ଲାଏ କରିବେ, ଆପଣ ୱେବସାଇଟ୍କୁ ଆସିଲେ ଡାଇରେକ୍ଟ ଦେଖିପାରିବେ। ମୁଁ ତଥାପି ଆପଣଙ୍କୁ କହିଦେଉଛି ଏଠି। ତ ଆପଣଙ୍କର ଏଇଠି ରହିଗଲା ଆପଣଙ୍କ କ୍ୱାଲିଫିକେସନ୍ ଆସିଲା ସବୁ ଯାକର। ଫାଷ୍ଟ ଆପଣଙ୍କର ଡିପ୍ଲୋମାର ଡିଗ୍ରୀ ଅଛି, ଡିପ୍ଲୋମା ବି ଅଛି ଆପଣଙ୍କର, ଇଞ୍ଜିନିୟରିଂ କରିଥିଲେ ଆପଣ ଏଲିଜିବୁଲ୍। ଆଣ୍ଡ ତା ସହିତ ଆପଣଙ୍କ ଯେଉଁମାନେ ନର୍ସ ଅଛି, ନର୍ସ ପାଇଁ ANM, GNM ଏସବୁ ମାଣ୍ଡାଟୋରି ଦେଇଛି, ନର୍ସ ନର୍ସିଂ ଟ୍ରେନିଂ। ଆଣ୍ଡ ତା ସହିତ ଆପଣଙ୍କର pharmacist and B Pharma, D Pharma ଆପଣଙ୍କର ବି କଲେ ଚଳିବ। ଆସିଷ୍ଟାଣ୍ଟ ଆପଣଙ୍କର ଗ୍ରେଡ୍ 1 HR post ରହିଛି ଯେଉଁଟା, ସେଇଟା ବି ଆପଣ ଦେଖିନେବେ। ଷ୍ଟେନୋ ଗ୍ରେଡ୍ ପୋଷ୍ଟ ରହିଛି। ଆଣ୍ଡ ଯାହା ଅନ୍ୟ ଯେଉଁ ପୋଷ୍ଟ ରହିଲା ଆପଣଙ୍କର, ଯେମିତି ଟେକ୍ନିସିଆନ୍ ଆପଣ କହିବେ ଆପଣଙ୍କର କାଟାଗୋରୀ ଯେ, ସେଇଟା ଆପଣଙ୍କର ITI required. Okay, ITI 50, HSC pass ସହିତ ITI required. Math ଥିବ, ଫିଜିକ୍ସ ଥିବ, ଯଦି ପ୍ଲସ୍ ଟୁରେ ବି ଚଳିବ ଆପଣଙ୍କର, 12th ମାଗିଛି। ଓକେ, SS ଲେବୁଲରେ। ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଯେଉଁ ପୋଷ୍ଟ, ସ୍ପେସିଫିକ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଆଉ ଏଥିପାଇଁ ବି ଯେଉଁ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ଆପଣ ଦେଖିପାରିବେ। ଆଣ୍ଡ ତ ଏଠି ରିଟିନ୍ ସହ ଆପଣଙ୍କର ଫିଜିକାଲ୍ ବି ରିକ୍ୱାରମେଣ୍ଟ ଦେଖାଯିବ, କେତେ କେଜି ଆପଣ ହେବା ଦରକାର। ଓକେ, ତ ଆପଣଙ୍କର ସେଇଟା ବି ଆପଣ ଦେଖାଯିବ, ନ୍ୟୁନତମ କେତେ ଆପଣଙ୍କର ଅଛନ୍ତି ଏବଂ କେତେ ଦରକାର ହେବା। ଏବଂ ତା ସହିତ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ବି ଅଛି, ଏଥିରେ ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯିବ। ନେକ୍ସଟ ଦେଖିନେବା। ଏଠି ମଧ୍ୟ ଟେକ୍ନିକାଲ ପୋଷ୍ଟ ରହିଛି, ଆପଣ ଦେଖନ୍ତୁ। ଏ ଟେକ୍ନିକାଲ ପୋଷ୍ଟ ଯେଉଁ ରହିଛି, ମୁଁ ଡିଟେଲ୍ ଦେଖାଇ ଦେଉଛି। Graduate minor engineering, electrical, mechanical, civil and diploma minor engineering, ଏସବୁରେ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ ଯଦି 1150 ପୋଷ୍ଟ ରହିଛି। ତ ଏଥିପାଇଁ ଆପଣ ଯଦି ଏଲିଜିବୁଲ୍, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ କଣ୍ଟିନ୍ୟୁ ଅଛି ଆପଣଙ୍କର। ଓକେ, ତ ଆପଣ ଦେଖିପାରୁଛନ୍ତି ଡିଟେଲ୍ ସେଠି ଯାହା ଯାହା ଆପଣଙ୍କ ରିକ୍ୱାରମେଣ୍ଟ ମେନସନ୍ ଅଛି। ଆଣ୍ଡ ଲାଷ୍ଟ ଡେଟ୍ ଆପ୍ରେଣ୍ଟିସ୍ ଆପଣ କରିଥିବା ଦରକାର ମାଗୁଛନ୍ତି ସେମାନେ 29/11/2022 ସୁଦ୍ଧା। ଆଣ୍ଡ ଦେଖିବେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ଅଛି ଆପ୍ଲାଏ ପାଇଁ, ତାହା ଆପଣଙ୍କର ଅଛି, ଆଉ 7-8 ଦିନ ଅଛି, ଆପଣ ଆପ୍ଲାଏ କରିପାରିବେ। ଓକେ, ତ ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ବଲପୁର। ଆସନ୍ତାକାଲି ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ TGT English and ଆପଣଙ୍କର କୁକ୍ ପାଇଁ। ଓକେ, ତ ନେକ୍ସଟ ଦେଖିନେବା। ନେକ୍ସଟ ଦେଖନ୍ତୁ, ଅଫିସ୍ ଅଫ୍ the principal, Maharaja Purnachandra autonomous college. ଏଠି ରହିଛି 9/12ରେ ଇଣ୍ଟରଭ୍ୟୁ ରହିଛି। ଓକେ, ଆପଣ ଯୋଗ ଦେଇପାରିବେ 11:30 ସମୟରେ। ଆଉ post applied for name, date of birth ଏସବୁ ଲେଖିକି ଆପଣ ବାୟୋଡାଟା ନେଇକି ଯାଇଥିବେ। ତା ସହ ସୋସିଓଲୋଜି ପାଇଁ ପୋଷ୍ଟ ରହିଛି, UG PG, Odia ବି ପୋଷ୍ଟ ରହିଛି, UG PG, ଆପଣ ଯୋଗ ଦେଇପାରିବେ। ଏବେ ରହିଥିଲା ଆଜିର ସମ୍ପୂର୍ଣ୍ଣ ଏବଂ ଯାହା ଯାହା ରିକ୍ରୁଟମେଣ୍ଟ ଥିଲା, ପୁରା ଅଲ୍ ଓଡ଼ିଶା ରିକ୍ରୁଟମେଣ୍ଟ ଆମେ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।